ବିହାରରେ ଓଡ଼ିଆ ପୁଅଙ୍କ ଯାଦୁ କମାଲ କରିଦେଲା। ବିହାର ବାଦଶାହ ପାଲଟିଗଲେ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ କରିଦେଲେ ଏକାଠି। ଏକଜୁଟ ହୋଇଗଲା ପୁରା ଏନଡିଏ ମେଣ୍ଟ। କମାଲ କରିବାକୁ ଯାଉଛନ୍ତି ବିହାର ରାଜନୀତିର ଚାଣକ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲାଲୁଙ୍କ ଗଡ଼ ଭାଙ୍ଗିଥିବା ଧର୍ମେନ୍ଦ୍ର ଏବେ ପୁଣି ଥରେ ବିହାରରେ କମାଲ କରିଛନ୍ତି। ବିହାରରେ ଯାଦୁ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଚାଣକ୍ୟ ବୁଦ୍ଧି ବିହାରରେ ଏନଡିଏକୁ ଦେଇଛି ନୂଆ ଶକ୍ତି। ଧର୍ମେନ୍ଦ୍ରଙ୍କୁ ବିହାର ନିଯୁକ୍ତି ଥିଲା ବିଜେପିର ଏକ ଗଣନାଯୁକ୍ତ ଗୋଟି ଚାଳନା। ଯଦି ଦେଖିବା, 2010ରେ ବିହାରରେ ଲାଲୁଙ୍କ ଆରଜେଡିକୁ ଧୂଳିସାତ କରିଥିଲେ ଧର୍ମେନ୍ଦ୍ର। ବିଜେପି ଓ ଜେଡିୟୁ ନେତାମାନଙ୍କ ସହ ତାଙ୍କର ଗଭୀର ପରିଚୟ ଧର୍ମେନ୍ଦ୍ରଙ୍କୁ ବିହାର ରାଜନୀତିର ଚାଣକ୍ୟର ପରିଚୟ ଦେଇଛି। 2024ରେ ଯେମିତି ହରିୟାଣା ବିଜେପିର ଅନ୍ତଃକନ୍ଦଳକୁ ଶାନ୍ତ କରି ସେ ଦଳ ପାଇଁ ତୃତୀୟ ବିଜୟ ସୁନିଶ୍ଚିତ କରିଥିବା ଧର୍ମେନ୍ଦ୍ରଙ୍କ ରଣନୀତି ପୁଣି ଥରେ ବିହାରରେ ଯାଦୁ କରିଛି। ଯଦି ଦେଖିବା, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଏନଡିଏ ଦଳମାନଙ୍କ ମଧ୍ୟରେ ସିଟ୍ ବଣ୍ଟା ବେଶ୍ ସୁରୁଖୁରୁରେ ସରିଯାଇଛି। ସବୁ ଦଳ ବେଶ୍ ଖୁସ୍, କେହି ଆଉ ଗରଗର ହେଉନାହାନ୍ତି। ସବୁ ବିଭେଦ ଭୁଲି ସମସ୍ତେ ବିହାର ଏନଡିଏକୁ ଜିତାଇବା ପାଇଁ ଅଣ୍ଟା ସଳଖିଲେଣି। ବିଜେପି ଭାଗରେ 101ଟି ସିଟ୍ ପଡ଼ିଥିବା ବେଳେ ଜେଡିୟୁ ଭାଗରେ 101, ଏଲଜେପି ଭାଗରେ 29, ଏଚ୍ଏଏମ୍ ଭାଗରେ 6 ଏବଂ ଆରଏଲଏସ୍ପି ଭାଗରେ 6ଟି ଆସନ ପଡ଼ିଛି। ଏହା ହେଉଛି ବିହାର ବିଧାନସଭାର ମୋଟ 243ଟି ସିଟ୍ ପାଇଁ ଧର୍ମେନ୍ଦ୍ରଙ୍କ ଗଣତି। ଯଦି ଦେଖିବା, ବିହାରରେ ପୁଣି ଥରେ ବିରୋଧୀଙ୍କ ପାଇଁ ବିଜୟର କଣ୍ଟା ପାଲଟିଛନ୍ତି ଧର୍ମେନ୍ଦ୍ର। ଏମିତି ଖେଳ ଖେଳିଛନ୍ତି କି ସବୁ ବିରୋଧୀ ଏବେ ଛାନିଆ। କାରଣ ଧର୍ମେନ୍ଦ୍ରଙ୍କ ରଣନୀତି ବିହାରରେ ପୁନଃ ବିଜୟ ପକ୍କା କରିଦେଇଛି। ଧର୍ମେନ୍ଦ୍ରଙ୍କ ଅଟଳ ଚୁକ୍ତି ଏବେ ବିରୋଧୀଙ୍କ ମୁହଁରେ ତାଲା ପକାଇ ଦେଇଛି। ବିହାରରେ ନଭେମ୍ବର 6 ଏବଂ 11 ଥିବା ଭୋଟିଂ ପାଇଁ ଏନଡିଏକୁ ବିଜୟ ପଥରେ ଆଗେଇ ନେଇଛନ୍ତି ଧର୍ମେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି, ବିହାରରେ ସିଟ୍ ବଣ୍ଟାକୁ ନେଇ ଆରମ୍ଭ ହୋଇଥିଲା ଅସନ୍ତୋଷ। କେହି କାହାକୁ ସନ୍ତୁଷ୍ଟ କରିପାରୁନଥିଲେ। ହେଲେ ଏହି ସମୟରେ ସଙ୍କଟ ମୋଚନ ଭାବରେ ଏଣ୍ଟ୍ରି କରିଥିଲେ ଧର୍ମେନ୍ଦ୍ର। ନୀତିଶ ଓ ଅନ୍ୟ ସବୁ ଦଳର ନେତାମାନଙ୍କ ସହ ସେ ଲଗାତାର ଔପଚାରିକ ଓ ଅନୌପଚାରିକ କଥାବାର୍ତ୍ତା କଲେ ଓ ଶେଷରେ ସମାଧାନ ହୋଇଗଲା ବିହାର ଏନଡିଏ ସିଟ୍ ଭାଗବଣ୍ଟାର ସମସ୍ୟା। ଗଠବନ୍ଧନ ଏକତା ଅତୁଟ ରହିଲା। ଏବେ ଆରମ୍ଭ ହେବ ବିହାର କ୍ୟାମ୍ପେନ୍। ଏଥିରେ ବି ରହିବ ଧର୍ମେନ୍ଦ୍ରଙ୍କର ବିଚକ୍ଷଣ ରଣନୀତିର ଛାପ। ବୁଥ୍ ସ୍ତରରେ ମଜବୁତ ପ୍ରସ୍ତୁତି, ସ୍ପଷ୍ଟ ଘୋଷଣାପତ୍ର ଓ ସମସ୍ତ ସହଯୋଗୀଙ୍କ ଏକତାକୁ ବଜାୟ ରଖିବା ପାଇଁ ସେ ନିଶ୍ଚିତ ଯୋଜନା ପ୍ରସ୍ତୁତ କରିସାରିଥିବେ। ଏହା ଏନଡିଏକୁ କେବଳ କ୍ଷମତାରେ ରହିବା ପାଇଁ ନୁହେଁ, ବିହାର ରାଜନୀତିକୁ ନୂଆ ରୂପ ଦେବା ପାଇଁ ଉଦ୍ଦିଷ୍ଟ ହୋଇଥିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।